ଜଗୁଆଳି ହୋଇ ଜଗିଥିଲା, ହେଲେ ରାତି ଅଧିଆ ଘରେ ପଶି ଡକାୟତି କଲା। ଚିଲଡ୍ରେନ୍ ହୋମ୍ ଡକାୟତି ଘଟଣାରେ ଚାରିଜଣ ଗିରଫ କରିବା ସହ ଘଟଣାର ପର୍ଦ୍ଦାଫାଶ କରିଛି କନ୍ଧମାଳ ଜିଲ୍ଲା ଉଦୟଗିରି ଥାନା ପୋଲିସ। ମାଲିକାପୋଡ଼ି ପଞ୍ଚାୟତ ଗଡେନାଜୁ ସ୍ଥିତ ହାପି ଭ୍ୟାଲି ଚିଲଡ୍ରେନ୍ ହୋମ୍ ଗତ 2 ତାରିଖ ରାତିରେ ସେଠାରେ ବଡ଼ ଧରଣର ଡକାୟତି ହୋଇଥିଲା। ସେହି ଚିଲଡ୍ରେନ୍ ହୋମ୍ର ରାତି ଜଗୁଆଳି ପୁଷ୍ପକ ପ୍ରଧାନ ଏହି ଡକାୟତି ପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଥିଲେ। ନିଜ ଅଞ୍ଚଳର ଦୁଇ ପେସାଦାର ଡକାୟତଙ୍କ ସହାୟତାରେ ବିଶ୍ୱାସରେ ବିଷ ଦେଇ ମାଲିକ ଘରେ ପଶିଥିଲା ଜଗୁଆଳି ପୁଷ୍ପକ ପ୍ରଧାନ। ରାତ୍ରି ଜଗୁଆଳି ସମେତ ଚାରିଜଣଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ ଦୁଇଟି ବାଇକ୍, ଚାରୋଟି ମୋବାଇଲ ଫୋନ୍ ଓ ସୁନା ଚେନ୍ ଜବତ କରିଛି ଉଦୟଗିରି ଥାନା ପୋଲିସ। ସମସ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ଗିରଫଙ୍କ ମଧ୍ୟରୁ ଦୁଇ ଜଣ ପୂର୍ବରୁ କନ୍ଧମାଳ ଜିଲ୍ଲାର କୋଟଗଡ଼, ଦାରିଙ୍ଗବାଡ଼ି ଓ ବାଲିଗୁଡ଼ା ଥାନା ଅଞ୍ଚଳରେ ଡକାୟତି କରି ଜେଲ୍ ଯାଇଥିବା ପୋଲିସ ସୂଚନା ଦେଇଛି।
ଏ ଚାରିଜଣ ହେଉଛନ୍ତି ଦାରିଙ୍ଗବାଡ଼ିର। ଚାରିଜଣ ଯାକ ଗିରଫ ହୋଇଛନ୍ତି। ଯେଉଁ ଚାରିଜଣ ଅକରେନ୍ସରେ ଥିଲେ ବା ଅପରାଧ କରିଥିଲେ, ସମସ୍ତ ଅପରାଧୀ ଗିରଫ ହେବା ସହିତ ଚୋରି ଯାଇଥିବା ଜିନିଷ ଜବତ ହେଇଛି।
ଆଉ 2000 ଟଙ୍କା?
2000 ଟଙ୍କାଟା ସେମାନେ ଖର୍ଚ୍ଚ କରିଦେଇଛନ୍ତି। 2000 ଟଙ୍କା ଆଉ ମିଳିନାହିଁ। ଅନ୍ୟାନ୍ୟ ଜିନିଷ ଜବତ ହେଇଛି ଆଉ ସେମାନେ ବ୍ୟବହାର କରିଥିବା ଦୁଇଟି ମୋଟର ସାଇକେଲ ଆଉ ତାଙ୍କର ଚାରିଟା ମୋବାଇଲ ସବୁ ଜବତ ହେଇଛି।